ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ କାଠପୋଲ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବିରିନ୍ଦାପଡ଼ାରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ଆଜି ସକାଳୁ ପ୍ରବଳ ବର୍ଷା ହେବା ଫଳରେ ବିରିନ୍ଦାପଡ଼ା ଗ୍ରାମବାସୀଙ୍କର ଲାଇଫ୍ ଲାଇନ୍ କୁହାଯାଉଥିବା କାଲିପେନୁ ନଦୀ ଉପରେ ଥିବା ଅସ୍ଥାୟୀ କାଠ ପୋଲଟି ଭାସିଯାଇଛି। ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ କାଲିପେନୁ ନଦୀରେ ବନ୍ୟା ଆସିଥିଲା ଆଉ ବନ୍ୟା ଜଳରେ ବେରିନ୍ଦାପଡ଼ାର ଅସ୍ଥାୟୀ କାଠ ପୋଲଟି ଭାସିଯାଇଛି। ଏହାଫଳରେ ବେରିନ୍ଦାପଡ଼ା ଏବଂ ଗୁଞ୍ଜିବାଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅଜିତ ନାୟକ। ଅଜିତ, ଯଦିଓ ପୂର୍ବାନୁମାନ ପାଣିପାଗ ବିଭାଗ ତରଫରୁ କରାଯାଇଥିଲା ବର୍ଷା ଆଗକୁ ମଧ୍ୟ ଜାରି ରହିବ, ବର୍ତ୍ତମାନ ଯୋଉ ବର୍ଷାରେ ସ୍ଥିତି ବର୍ତ୍ତମାନ ଏମିତି ରହିଛି, କଣ ବର୍ତ୍ତମାନ ସେଠାକାର ସ୍ଥିତି ରହିଛି ଏବଂ ସୂଚନା କଣ, ଏବଂ ବିଚ୍ଛିନ୍ନ ହୋଇଯାଇଥିବ ନିଶ୍ଚିତ ଭାବରେ ଯାହା ସୂଚନା ଆସୁଛି ଅନେକ ଅଞ୍ଚଳ, କଣ ବର୍ତ୍ତମାନ ସେଠାକାର ସ୍ଥିତି?
ସ୍ନିଗ୍ଧା, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ପୂର୍ବରୁ କି ବିରିନ୍ଦାପଡା ଗ୍ରାମବାସୀଙ୍କର ଇଏ ହଉଛି ଲାଇଫ ଲାଇନ, ଯାହା କାଲିପେନୁ ନଦୀ ଉପରେ ଯୋଉ ଗ୍ରାମବାସୀ ତିଆରି କରିଥିଲେ ଅସ୍ଥାୟୀ କାଠ ପୋଲ, ତା ଆଜି ସକାଳୁ ପ୍ରବଳ ବର୍ଷାରେ ଭାସି ଯାଇଛି। କାହିଁକି ନା ବିରିନ୍ଦାପଡା ଗ୍ରାମବାସୀ ସେଇ ପୋଲ ଉପରେ ନିର୍ଭର କରିଥାନ୍ତି ଏବଂ ସେଇ ପୋଲ ଦେଇ ହିଁ ମୁଖ୍ୟ ରାସ୍ତାକୁ ତାଙ୍କର ଅଧା କିଲୋମିଟର ରାସ୍ତା ପଡିଥାଏ। କିନ୍ତୁ ସେଇ ପୋଲ ଆଜି ଭାସିଯିବା ଫଳରେ ବର୍ତ୍ତମାନ ବିରିନ୍ଦାପଡାକୁ ଗୁଞ୍ଜିବାଡି ବିଚ୍ଛିନ୍ନ ହୋଇଛି ଏବଂ ବିରିନ୍ଦାପଡା ଗ୍ରାମବାସୀଙ୍କ ପାଇଁ ଅନେକ ବିକଳ୍ପ ରାସ୍ତା ରହିଛି, ଯାହାକି 3 କିଲୋମିଟର ଦୂର। କିନ୍ତୁ ଆମେ ପୂର୍ବରୁ ମଧ୍ୟ ଏଇ ସମ୍ପର୍କିତ ଖବର ଓଟିଭି ମାଧ୍ୟମରେ ଆମେ ପ୍ରସାରଣ କରିଥିଲୁ। କାହିଁକି ନା ବର୍ତ୍ତମାନ ବିରିନ୍ଦାପଡା ଗ୍ରାମବାସୀ ସମେତ ଯୋଉ ଆଖପାଖର ଯୋଉ ଗାଁ ଗୁଡିକ ରହିଛି, ସେଇ ଗ୍ରାମବାସୀ ମଧ୍ୟ ଏଇ ପୋଲ ଉପରେ ନିର୍ଭର କରିଥାନ୍ତି। ବିରିନ୍ଦାପଡା ସମେତ ବାନ୍ଦାବାଜୁ, ଦ୍ରାବାକେତା, କାଣ୍ଡିକୁଟି ଏଭଳି ଅନେକ ଗାଁ ଗୁଡିକ ରହିଛି ଯାହାକି ପୋଲ ଉପରେ ନିର୍ଭର କରିଥାନ୍ତି। ଆଜି ସକାଳୁ ଯେହେତୁ ଲଘୁଚାପ ଜନିତ ବର୍ଷାରେ କାଠ ପୋଲଟି, ଯୋଉ ଅସ୍ଥାୟୀ କାଠ ପୋଲଟି ଭାସିଯିବା ଫଳରେ ଏସବୁ ଗାଁ ଗୁଡିକ ଗୁଞ୍ଜିବାଡିକୁ ଯିବା ଆସିବାରେ ବିଚ୍ଛିନ୍ନ ହୋଇଛି ଏବଂ ତାଙ୍କର ବିକଳ୍ପ ରାସ୍ତା ରହିଥିଲେ ମଧ୍ୟ ସେଇ ରାସ୍ତା ସେମାନେ ବ୍ୟବହାର କରିନଥାନ୍ତି। କିନ୍ତୁ ଯଦି ଆମେ ଦେଖିବା, ଏଇ କାଠ ପୋଲଟି ଭାସିଯିବା ଫଳରେ ବର୍ତ୍ତମାନ ସେଇ ରାସ୍ତା ଦେଇ ହିଁ ସେମାନେ ଯିବେ, କିନ୍ତୁ ସେମାନଙ୍କୁ ଅନେକ ଦୂର ହଉଛି। ଆଉ ଗୋଟିଏ କଥା ସ୍ନିଗ୍ଧା ସୂଚନା ଦେବା ପାଇଁ ଚାହିଁବି, କାହିଁକି ନା ପୂର୍ବରୁ ମଧ୍ୟ ଏଇ ବିରିନ୍ଦାପଡାବାସୀଙ୍କର ଯୋଉ ଦୁଃଖ ରହିଥିଲା, ଏଇ ଯୋଉ କାଲିପନି ନଦୀ ଉପରେ ଏକ ସ୍ଥାୟୀ ପୋଲଟେ ନିର୍ମାଣ ପାଇଁ ଗ୍ରାମବାସୀ ଯୋଉ ଦାବି କରି ଆସୁଥିଲେ, କୋଉଠି ନା କୋଉଠି ସରକାର ତାକୁ ମାନି ନେଇଛନ୍ତି ଏବଂ ସେଥିପାଇଁ ଅନୁମୋଦନ ମଧ୍ୟ ହେଇସାରିଛି। କିନ୍ତୁ ଅପେକ୍ଷା, କିନ୍ତୁ କେବେ ନିର୍ମାଣ କାମ ଆରମ୍ଭ ହଉଛି ତାକୁ ହିଁ ଦେଖିବାକୁ ବାକି ରହିଛି। ବର୍ତ୍ତମାନ ଲଗାତାର ବର୍ଷା ଜାରି ରହିଛି ଏବଂ ବର୍ଷା ଯୋଗୁଁ ବର୍ତ୍ତମାନ ବିରିନ୍ଦାପଡା ଗ୍ରାମବାସୀ ଗୁଞ୍ଜିବାଡିକୁ ଯିବା ଆସିବାରେ ଅସୁବିଧାର ସାମ୍ନା କରୁଛନ୍ତି।
ତାଙ୍କର ଭରସା ଥିବା କାଠ ପୋଲଟି ଭାସି ଯାଇଛି ଏବଂ ଯାହାଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବରେ ଗ୍ରାମବାସୀମାନେ ହେବେ ଏବଂ ଆଗକୁ ବର୍ଷା ମଧ୍ୟ ଆଗକୁ ରହିଛି, 2-3 ଦିନ ପର୍ଯ୍ୟନ୍ତ ଏ ବର୍ଷା ମଧ୍ୟ ଜାରି ରହିବ, ଯାହା ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ। ଆମର ପ୍ରତିନିଧି ଅଜିତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।